ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଆଜି ହେଉଛି ମଙ୍ଗଳବାର ଆଉ ଏବେ ସମୟ ହେଇଛି 3ଟା 5। ଅନନ୍ୟା ଶୋଇଛି। ଆକ୍ଚୁଆଲି ତାର ସ୍କୁଲ ହଲିଡ଼େଜ୍ ଏବେ ଚାଲିଛି, ଖରା ଛୁଟି ହେଇଛି ତାଙ୍କ ସ୍କୁଲ। ତ ଏବେ ସ୍କୁଲ ଯାଇକି ଖୋଲିବ ସେପ୍ଟେମ୍ବରରେ। ଏବେ ଦେଢ଼ ମାସ ପୁରା ସ୍କୁଲ ଛୁଟି। ସ୍କୁଲ ଛୁଟି ହେଲାଣି ଜୁଲାଇ 22, 22 ନୁହଁ, 19ରୁ ଛୁଟି ହେଲାଣି। ତ ଏବେ ସେଥିପାଇଁ ଘରେ ତାର ମସ୍ତି ଚାଲିଛି। ଆଉ ତା ଦେହଟା ବି ଏବେ ପୁରା ଭଲ ହେଇଗଲାଣି, କାହିଁକିନା ଶନିବାର ରବିବାର 2 ଦିନ ବର୍ଷା ହେବାର ପାଗ ବହୁତ ଥଣ୍ଡା ହେଇଯାଇଥିଲା। ତ ତା ଦେହରେ ଯେଉଁଗୁଡ଼ାକ ବାହାରିଥିଲା ସେଗୁଡ଼ାକ କମିଗଲାଣି, ଆଉ ତାର ପାଟିରେ ବି ଯେଉଁଗୁଡ଼ାକ ହେଇଥିଲା ସେଗୁଡ଼ା ବି କମିଯାଇଛି। କାଲି ସୋମବାର ଟିକେ ଖରା ଥିଲା, ପୁଣି ଆଜି ମଙ୍ଗଳବାର ପୁଣି ସକାଳୁ ଜୋର ବର୍ଷା ହେଉଛି, ତ ଥଣ୍ଡା ଅଛି ପାଗ। ଆଉ ମୁଁ ଗୋଟେ କଥା କହିବି କି ଆକ୍ଚୁଆଲି ମୋ ଭିଡ଼ିଓସ୍କୁ ବହୁତ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେମାନଙ୍କୁ ମୁଁ କହିବି କି ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆସିବ। ଆଉ ସବସ୍କ୍ରାଇବ୍ କଲେ କୌଣସି ପଇସା ଦେବାକୁ ପଡ଼େନି, ଏଇଟା ସମ୍ପୂର୍ଣ୍ଣ ମାଗଣା, ଠିକ୍ ଅଛି। ତ ଆଉ ଗୋଟେ ବି ଜିନିଷ ହେଲା କି ଲାଷ୍ଟ କିଛି ଦିନ ହେଲା ମାନେ କିଛି ଜଣ ଅନସବସ୍କ୍ରାଇବ୍ ମଧ୍ୟ କରିଦେଇଛନ୍ତି ମୋ ଚ୍ୟାନେଲକୁ। ତ ସେମାନଙ୍କୁ ମଧ୍ୟ thank you କି ଆପଣମାନେ ମୋ ଭିଡ଼ିଓସ୍କୁ ଦେଖିଲେ, କିଛି ସମୟ ପାଇଁ ହୁଏତ ମୋର ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଲା ସେଥିପାଇଁ ସବସ୍କ୍ରାଇବ୍ କରିଥିଲେ। ତାପରେ କ'ଣ ବୋଧେ ଆପଣଙ୍କୁ ମୋ ଭିଡ଼ିଓରେ ତ୍ରୁଟି ଦେଖାଗଲା କି ବା ଭଲ ଲାଗିଲାନି, ସେଥିପାଇଁ ଅନସବସ୍କ୍ରାଇବ୍ କରିଦେଲେ। କିଛି କଥା ନାହିଁ, କାହିଁକିନା ମୁଁ ବି ଜାଣିଛି କି ମୋର ଭିଡ଼ିଓ ପରଫେକ୍ଟ ନୁହଁ, ନା ମୋର ଲାଇଟ୍ କ୍ୱାଲିଟିରେ ଠିକ୍ ଅଛି, ନା ମୋର କହିବା ଷ୍ଟାଇଲ୍ ବି ଠିକ୍ ଅଛି। ଯେହେତୁ ମୁଁ ନୂଆ, ମୁଁ ଆଗକୁ ଆଗକୁ ବେଟର୍ କରିବାକୁ ମୁଁ ଚେଷ୍ଟା କରୁଛି। ଆଉ ମୁଁ ତ ସବୁବେଳେ ଆପଣମାନଙ୍କୁ କହିଛି କି ଆପଣମାନେ ମୋତେ ସଜେସନ୍ ଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ କି ମୁଁ ଆଉ କ'ଣ କଲେ ବେଟର୍ ହେବ, କିନ୍ତୁ କେହି ବି କେବେ କିଛି କହୁନାହାନ୍ତି। ତ ମୁଁ ଯେମିତି ଜାଣିଛି ମୁଁ ସେଇ ହିସାବରେ କରିଚାଲିଛି, ହୁଏତ ସମୟ ହିସାବରେ ମୋର ଠିକ୍ ହେଇଯିବ। ତ ଅନନ୍ୟା ଏବେ ଶୋଇଛି, ତ ସେ ଶୋଇବା ଭିତରେ ମୋର ସବୁ କାମ ସାରିଦେବି। ଆଉ ରାତି ପାଇଁ ରୋଷେଇ ଯେଉଁ କରିବି ସେଥିପାଇଁ ପ୍ରିପେୟାର କରିକି କିଛି ରଖିଦେବି, ଯାହାଦ୍ୱାରା କି ଆଗୁଆ ପ୍ରିପେୟାର କରିକି ରଖିଦେଲେ ନା ରୋଷେଇଟା ଚଟପଟ କିନା ସରିଯାଏ, ତ ବେଶୀ ସମୟ ଲାଗେନି। ଆଉ ରୋଷେଇ ପାଇଁ ପରିବା କାଟ, ସାଙ୍ଗେ ସାଙ୍ଗେ କର, ସେ ଟିକେ ଟାଇମ୍ ଟେକିଂ ହୁଏ। ତ ଫ୍ରି ସମୟରେ ହିଁ ସବୁ ଜିନିଷ ରେଡ଼ି କରିକି ରଖିଦେଲେ ବାସ୍ ଗୋଟେ ଘଣ୍ଟାରେ ସବୁ ଜିନିଷ ହେଇଯିବ। ତ ସିଏ ଶୋଇବା ଭିତରେ ମୁଁ କରିଦେବି। ଦ୍ୱିପହରର ସବୁ ବାସନ ପଡ଼ିଥିଲା, ମୁଁ ବାସନ ଧୋଇଦେବି ରାତି ପାଇଁ। ରାତିରେ ଆକ୍ଚୁଆଲି ଆମେ ରୁଟି ଖାଉ, ତ ରୁଟି ପାଇଁ ଅଟା ଚକଟିକି ଦେବି। ଆଉ ଆଜି ମୁଁ ବନେଇବି ଜହ୍ନି ପୋସ୍ତ, ତ ସେଥିପାଇଁ ସବୁ ଜିନିଷ ମୁଁ ରେଡ଼ି କରିକି ରଖିଦେବି। ମୁଁ ଆକ୍ଚୁଆଲି ଦ୍ୱିପହରେ ଲଞ୍ଚ ପରେ ମୁଁ ପୋସ୍ତକୁ ଭିଜେଇକି ରଖିଦେଇଥିଲି, କାହିଁକିନା ପୋସ୍ତ ଟିକେ ବାଟିବାକୁ ଅସୁବିଧା ହୁଏ, ତ ତାକୁ କିଛି ସମୟ ଭିଜେଇ ଦେଇକି ରଖିଲେ ତ ଇଜି ହୁଏ ବାଟିବା ପାଇଁ। ତ ମୁଁ ତାକୁ ଭିଜେଇକି ରଖିଦେଇଛି। ଆଉ ଏବେ ଯିବି ବାସନ ଗୁଡ଼ାକ ସଫା କରିଦେବା, ତାପରେ ଆଗକୁ ବାକି କାମ ଗୁଡ଼ାକ ମଧ୍ୟ କରିଦେବା। ବାସନ ଧୁଆ ଧୁଇ ସରିଗଲା। ଆଉ ବାସନ ଧୋଇବା ଭିତରେ ଅନନ୍ୟା ଏଠି ଉଠିଗଲାଣି, ସେଇଠି ବସିଛି। ହାଏ। ସେଇଠି ବସି ସେ ପେପା ପିଗ୍ ଦେଖୁଛି। ଆଉ ବାହାରେ ଆକ୍ଚୁଆଲି ଜୋରରେ ବର୍ଷା ହେଉଛି, ତ ଏମିତି ଚାଲିଛି। ଆକ୍ଚୁଆଲି ମୋ ଫୋନ୍ଟା ରିପେୟାର କରିକି ଆସିବା ପରେ ମଧ୍ୟ ଟିକେ ମୋତେ ଡିଫେକ୍ଟ ଲାଗୁଛି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ରେକର୍ଡ଼ କରୁଛି କେମିତି ଗୋଟେ ଫଡ଼ ଫଡ଼ ଆୱାଜ ଗୋଟେ ଆସୁଛି, ଯେମିତି କିଛି ମେସେଜ୍ ଆସିଲେ ଯେମିତି ଗୋଟେ ଆୱାଜ ହୁଏ ସେଇଭଳିଆ ହେଉଛି, କିନ୍ତୁ ସେମିତି କିଛି ମେସେଜ୍ ଆସୁନି। ସାୟଦ ସ୍ପିକର ବୋଧେ କିଛି ଖରାପ ହେଇଛି, ସେଥିପାଇଁ ସେମିତି ଆବାଜ ହେଉଛି। ଗୋଟେ ଠିକ୍ କରିବାକୁ ଗଲାବେଳେ ଆଉ ଗୋଟେ ପୁଣି ପ୍ରୋବ୍ଲେମ୍ ବାହାରିଲାଣି। କ'ଣ କରିବେ ଦେଖାଯାଉ, ଯଦି ବେଶୀ ହୁଏ ପୁଣି ଆଉଥରେ ରିପେୟାର ପାଇଁ ଦେବି। ବଟ୍ ଏଠି ରିପେୟାର କରିବାକୁ ଯେତେ ପଇସା ନେଉଛନ୍ତି ନା, ତାଠୁ ବେଟର୍ ଗୋଟେ ନୂଆ ଫୋନ୍ ହିଁ କିଣିଦେବ ଭଲ। ତ ଯଦି ଇଣ୍ଡିଆ ଯିବା ଭିତରେ ମ୍ୟାନେଜ୍ ହେଇଯିବ ତାହେଲେ ଓଡ଼ିଶା ଗଲେ ସେଇଠି ରିପେୟାର କରିକି ଆଣିଦେବି ଫୋନ୍ଟା। ଆଉ ଫୋନ୍ ତ ଏବେ ସମସ୍ତଙ୍କର ଗୋଟେ ନିହାତି ଆବଶ୍ୟକ ଜିନିଷ ହେଇଯାଇଛି, ତା ବିନା ତ ସବୁ କିଛି ଅଧୁରା। ତ ଓଡ଼ିଶା ଭାବୁଛୁ ଆମେ ଡିସେମ୍ବରରେ ଓଡ଼ିଶା ଯିବୁ, ତ ସେଇ ଟାଇମ୍ ସୁଦ୍ଧା ଯଦି ଫୋନ୍ଟା ମ୍ୟାନେଜ୍ ହେଇଯାଉଛି, କିଛି ପ୍ରୋବ୍ଲେମ୍ ନ ଆଉ ବେଶୀ କିଛି ନ ହେଇକି ଚାଲୁଛି, ତାହେଲେ ମୁଁ ଡିସେମ୍ବରରେ ଗଲେ ସେଇଠି ଓଡ଼ିଶାରେ ରିପେୟାର କରିକି ନେଇ ଆସିବି। କମ୍ ପଇସାରେ ବି ହେଇଯିବ, ଏଠି ବହୁତ ପଇସା ନେଉଛନ୍ତି। ଆଉ ଏବେ 4ଟା ବାଜିବ, ତ ହଜବେଣ୍ଡ ଅଫିସରୁ ଆସୁ ଆସୁ 6ଟା ବାଜିଯାଉଛି। ତ ସେ ଆସିଲେ କିଛି ଆଜି ସ୍ନାକ୍ସ ବନେଇବି। ତ ବର୍ଷା ପାଗ ହେଉଛି, ଭାବୁଛି ଆଜି ଟିକେ ପକୁଡ଼ି ବନେଇବି, ଚା ପକୁଡ଼ି ଖାଇବୁ। ତ ଦେଖାଯାଉ କ'ଣ ହେଉଛି।
ଏଠି ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଜି ଦିନ ସାରା ଏମିତି ଜୋର ଜୋର ବର୍ଷା ହିଁ ଲାଗି ରହିଛି। ଏଠି ରାତିରେ ମୁଁ ଜହ୍ନି ପୋସ୍ତ ବନେଇବା ପାଇଁ ସବୁ ରେଡ଼ି କରିକି ରଖୁଛି। ଜହ୍ନିକୁ ମୁଁ କାଟିକି ରଖିଦେଇଛି, ଆଉ ଆଳୁକୁ ମଧ୍ୟ ଏଠି କ୍ୟୁବ୍ କ୍ୟୁବ୍ ସାଇଜ୍ରେ ମୁଁ କାଟିକି ପାଣିରେ ଭିଜେଇକି ରଖୁଛି, ନହେଲେ ଆଳୁ ଗୁଡ଼ିକ କଳା ପଡ଼ିଯିବ। ଆଉ ଏଠି ଦେଖନ୍ତୁ, ମୁଁ ପରିବା କାଟିବା ପାଇଁ ତଳେ ଗୋଟେ ଜରି ପକେଇଛି, ସେଇଟା ଗୋଟେ ପୁରୁଣା ଅଟା ଜରି। ତ ମୁଁ ଏମିତି ସବୁବେଳେ ଜରି ଉପରେ ହିଁ କାଟେ, ତ ଇଜି ହୁଏ କ୍ଲିନ୍ କରିବା ପାଇଁ। ଆଉ ତଳେ କାଟିଲେ ପୁଣି ଡବଲ୍ କାମ, ତ ପୁଣି କ୍ଲିନ୍ କର, ପୋଛା ଲଗାଅ। ତ ଏମିତି ହେଲେ ଜରି ସହିତ ଉଠେଇକି ନିଅ, ଡଷ୍ଟବିନ୍ରେ ପକେଇଦିଅ, କ୍ଲିନ୍ ହେଇଗଲା। ତ ଏବେ ମୁଁ ମସଲା ପାଇଁ ପିଆଜକୁ ବି କ୍ୟୁବ୍ରେ କାଟିକି ରଖୁଛି ଜହ୍ନି ପୋସ୍ତ ପାଇଁ। ଆଉ ମୁଁ ଏଇଠି କିଛି ପିଆଜ କାଟୁଛି, ପକୁଡ଼ି ବନେଇବି, ତ ତାକୁ ପୁରା ଚୁନ ଚୁନ କରିକି କାଟୁଛି। କିଛି ଧନିଆ ପତ୍ର ଆଣିକି କାଟୁଛି, ପକୁଡ଼ିରେ ପକେଇବି। ଭୃସଙ୍ଗ ପତ୍ର ଅଳ୍ପ ଏମିତି ଛିଣ୍ଡେଇକି ପକେଇ ଦେଉଛି। ଆଉ ଏଇଟା ଗୋଟେ ଆଳୁ ପକେଇବି ପକୁଡ଼ିରେ, ଛୋଟ ଗୋଟେ ଆଳୁ ନେଇଛି। ତାକୁ ପୁରା ଚୁନ ଚୁନ କରି କାଟିଦେବି। ଆଉ ଏବେ ମୁଁ ପକୁଡ଼ିରେ ପକାଇବା ପାଇଁ ଅଳ୍ପ ଟିକେ ଅଦା ଆଉ 2-3 କୋଳା ରସୁଣ ନେବି, ତାକୁ ଛେଚିକି ସେଇଥିରେ ପକାଇବି। ଆଉ ମୁଁ ଏଠି ଜହ୍ନି ପୋସ୍ତ ପାଇଁ ମୁଁ ସବୁ ରେଡ଼ି କରିକି ରଖିଦେଇଛି। ତ ଜହ୍ନିକୁ ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ରେ କାଟି ଦେଇଛି, ଆଉ ଆଳୁକୁ ମଧ୍ୟ କାଟିକି ପାଣିରେ ଭିଜେଇକି ରଖିଛି। ଆଉ ଏଠି ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ପୋସ୍ତ, ଜିରା, ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଭିଜେଇକି ରଖିଛି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଦେବି।
ଏଠି ମୁଁ କଡ଼େଇ ଗୋଟେ ବସେଇ ଦେଇଛି ଆଉ କଡ଼େଇ ଗରମ ହେଇଗଲାଣି, ତ ମୁଁ ସେଇଥିରେ ତେଲ ଦେଇଦେବି। ମୁଁ ଏଠି 4 ଚାମଚ ତେଲ ଦେଇଛି। ତାପରେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେଇଗଲେ ମୁଁ ସେଇଥିରେ ପଞ୍ଚଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ପକାଇବି। ତେଲ ଏଠି ଗରମ ହେଇଗଲାଣି, ମୁଁ ଏବେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇଦେବି। ତାପରେ ମୁଁ ଏଇଠି କ୍ୟୁବ୍ ସାଇଜ୍ରେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇକି ଭାଜିବି। ପୁରା ନାଲି କରିକି ଭାଜିବିନି, ଜଷ୍ଟ ଟିକେ ପିଆଜର କଲର୍ ଚେଞ୍ଜ ହେବା ଯାଏଁ ଭାଜିବି। ଦେଖନ୍ତୁ, ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଯେଉଁ ଆଳୁକୁ ମଧ୍ୟ ଯେଉଁ କ୍ୟୁବ୍ ଆକାରରେ କାଟିଥିଲି, ତାକୁ ମଧ୍ୟ ପକାଇକି ଭାଜିବି। ଏଠି ଆଳୁ ଟିକେ ଭାଜି ହେଇଗଲାଣି, ତ ମୁଁ ଏବେ ଜହ୍ନିକୁ ପକାଇଦେବି। ତ ପୁଣି ତାକୁ ମିକ୍ସ କରିନେବି। ଜହ୍ନିକୁ ବେଶୀ ସମୟ ଭାଜିବିନି, ଜଷ୍ଟ ଟିକେ 5 ମିନିଟ୍ ପାଇଁ ଭାଜିବି, ଯେମିତି ଜହ୍ନିଟା ଟିକେ ନରମି ଯିବ ଆଉ ଟିକେ ଭାଜି ହେଇଯିବ। ତ ମୁଁ ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି। ପକାଇକି ଭଲକି ମିକ୍ସ କରିନେବି। 5 ମିନିଟ୍ ପରେ ଦେଖନ୍ତୁ, ଜହ୍ନିଟା ଟିକେ ଭାଜି ହେଇଯାଇଛି ଆଉ ଟିକେ ବି ନରମ ବି ହେଇଗଲାଣି। ତ ମୁଁ ଏବେ ସେଥିରେ ପୋସ୍ତ ବଟାକୁ ପକାଇଦେବି। ମୁଁ ଏଥିରେ ବିଲକୁଲ ବି ମାନେ ପାଣି ବେଶୀ ଦେବିନି, କାହିଁକିନା ଜହ୍ନିରୁ ପାଣି ବାହାରିବ ଆଉ ସେ ଅଟୋମେଟିକ୍ ଗ୍ରେଭି ହେଇଯିବ। ତ ଭଲକି ତାକୁ ମିକ୍ସ କରି ଘୋଡ଼େଇକି ଛାଡ଼ିଦେବି। ଏବେ ଦେଖନ୍ତୁ, ଜହ୍ନିରୁ କେତେ ପାଣି ବାହାରି ଯାଇଛି। ମୁଁ ଅଳ୍ପ ଟିକେ ହିଁ ସେଇ ଯେଉଁ ପୋସ୍ତ ମସଲାକୁ ଧୋଇକି ଯେଉଁ ଦେଇଥିଲି ପାଣି, ସେତିକି, ମୁଁ ବେଶୀ ପାଣି ଦେଇନଥିଲି। ତ ଏବେ ମୁଁ ଚେକ୍ କରିବା ଆଳୁ ସିଝିଲାଣି କ'ଣ। ଆଉ ଟିକେ ସିଝିବ, ତ ମୁଁ ପୁଣି ଟିକେ ଘୋଡ଼େଇକି ଛାଡ଼ିଦେବି ଆଳୁ ଗୁଡ଼ାକ ସିଝିଯିବା ଯାଏ। 5 ମିନିଟ୍ ପରେ ପୁଣି ଘୋଡ଼ଣୀ ବାହାର କରି ଦେଖିବି ଆଳୁ ଗୁଡ଼ିକ ସିଝିଲାଣି କ'ଣ। ଆଳୁ ଏବେ ସିଝି ଯାଇଛି। ତ ଆମର ଏବେ ଜହ୍ନି ପୋସ୍ତ ରେଡ଼ି ହେଇଗଲା। ଆକୁ ଭାତ ସାଙ୍ଗରେ ବି ଖାଆନ୍ତୁ, ରୁଟି ସାଙ୍ଗରେ, ଯେମିତି ବି ଖାଇଲେ ବହୁତ ଭଲ ଲାଗେ ଆଉ ବହୁତ ସିମ୍ପଲ୍, ଜଲ୍ଦି ହେଇଯାଏ। ତ ଥରେ ଟ୍ରାଏ କରନ୍ତୁ। ମୁଁ ଏଠି ଗୋଟେ ବାଉଲରେ କିଛି ପିଆଜ କଟା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ନେଇଛି। ମୁଁ କଞ୍ଚା ଲଙ୍କା ପକେଇନି, କାହିଁକିନା ଅନନ୍ୟା ଖାଇବ, ସେଥିପାଇଁ ମୁଁ ରାଗ କିଛି ପକେଇନି। ତାପରେ ମୁଁ ଏଇଠି ବେସନ ଆଡ଼୍ କରୁଛି।
ଆଉ ଏଇଠି ମୁଁ 1 ଟି ସ୍ପୁନ୍ ଭଳିଆ ଜୁଆଣି ନେଇଛି। ମୁଁ ସେଇ ଜୁଆଣିକୁ ସେଇଥିରେ ପକାଇଦେବି। ଆକ୍ଚୁଆଲି ଜୁଆଣିଟା ପେଟ ପାଇଁ ବି ଭଲ, ହଜମ କରିଦେବ। ତାପରେ ମୁଁ ଅଦା ଆଉ ରସୁଣକୁ ଏଇଠି ଛେଚିକି ରଖିଛି, ତ ସେଇଟାକୁ ମୁଁ ସେଇଥିରେ ପକାଇଦେବି। ଏମିତି ଛେଚିକି ଦେଲେ ତା'ର ବାସ୍ନାଟା ବି ଭଲ ଆସେ ଆଉ ଟେଷ୍ଟ ବି ବଢ଼ିଆ ଲାଗେ। ତାପରେ ଚୁନ ଚୁନ କରି କଟା ହେଇଥିବା ଆଳୁକୁ ମଧ୍ୟ ସେଇଥିରେ ପକାଇଦେବି। ଆଉ ମୁଁ ଏବେ ଲୁଣ ପକାଇବିନି, ଯେତେବେଳେ ମୁଁ କରିବି ପକୁଡ଼ି ଛାଣିବି ସେତେବେଳେ ମୁଁ ଲୁଣ ପକାଇବି। ଆଉ ଦରକାର ମୁତାବକ ପାଣି ଦେଇକି ତାକୁ ପକୁଡ଼ି ଘୋଳ ବନେଇକି ଛାଣିବି। ମୁଁ ଏବେ ସେ ପକୁଡ଼ି ବନେଇବି, ତ ସେଥିରେ ଏବେ ମୁଁ ଲୁଣ ପକାଉଛି। ଲୁଣ ଆଉ ପାଣି ଦେଇକି ମିକ୍ସ କରିକି ଛାଣିବି। ତ ଗୋଟେ ସାଇଡ଼୍ରେ ପକୁଡ଼ିକୁ ଛାଣୁଛି ଆଉ ଏପଟେ ଚା ବସେଇଛି। ଗରମ ଚା ରେଡ଼ି। ଅନନ୍ୟା ଏଠି ଠିଆ ହେଇକି ଏକ୍ସପ୍ରେସନ୍ ଦେଉଛି। ଚା ସାଙ୍ଗକୁ ପକୁଡ଼ି ବି ରେଡ଼ି। ଆଉ ହଜବେଣ୍ଡ ବି ଅଫିସରୁ ଆସିଗଲେଣି, ତ ଆମେ ଏବେ ଚା ପକୁଡ଼ି ଏନ୍ଜୟ କରିବୁ।
ତୁ କ'ଣ କରୁଛ?
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ବାଏ।
ବାଏ।
ତ ରୋଷେଇ ସବୁ ସରିଗଲା, ସବୁ କାମ ବି ସରିଗଲା। ଆଉ ଏବେ ଟାଇମ୍ ହେଇଛି 6ଟା 19। ତ ଏବେ ଯିବି ଅନନ୍ୟା ସହିତ ଟିକେ ଖେଳିବି କି ଯାହା ବି କିଛି ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବୁ। 8ଟା ହେଲେ ତା'ର ଡିନର୍ କରିବୁ, ତାପରେ ତା'ର ସରିଲେ ଆମେ ଖାଇବୁ। ଖାଇବା ସରିଲେ ସବୁ ପୁଣି ରାତିର କିଚେନ୍ କ୍ଲିନିଂ ସବୁ କାମ ସାରିକି ଆସିବୁ ଶୋଇବୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।